କରୁଛନ୍ ଗୁରୁବାର ସାତ ସୋମବାର କଲେ କି କିହେ ଶୁନବା।
ପରଦିନ ହେଲାନ ଘାଟି ହଉଛନ୍ ମହାପୁରୁ ନେ, ମହାପୁରୁକେ ନି ଦେଖବାର ତା।
କାଲକେ ସକାଳ ପରେ ତିନ୍ ରାତ ହେବା।
ତିନ୍ ରାତ ହେବା।
ହାଁ? ମୋର ଭାଗ୍ୟ କେନ୍ତା?
ନାଇଁ ଗୋ, ତୋରଟା ଠିକ ଅଛେ।
ମୁଡ଼ିଆଟେ ମାରସି।
ଏ, କାଣା କେ ହେଣ୍ଡୁଆ ହେଲୁ? କାଣା କେ ହେଣ୍ଡୁଆ ହଉଛୁ?
ହେଣ୍ଡୁଆ କି ହେଣ୍ଡୁଆ?
ହଁ, ହେଇଟା।
ଏ ବା, ମୁଡ଼ିଆଟେ ମାରମି, ମତେ ଟିକେ ଖରାପ। ମୁଡ଼ିଆଟେ ମାରି।
ମାରି ଦେ।
ହେଲା।
ହେଟା କାଣା?
ମୁଡ଼ିଆ।
ହେଟା ବେଟୁଛୁ କା?
ମୁଡ଼ିଆ ମାରି।
ବେଟ ମୁଡ଼ିଆ।
ଏ ଦେଖ, ଏ ଦେଖ।
ନଡ଼ିଆ ବେଟ, ମୁଡ଼ିଆ ନି ମାର।
ନଡ଼ିଆ ନାଇଁ ବେଟ ଗୋ ମା। ହେନା ମନ ନାଇଁ ବୋଲୁଛି।
କେନ୍ତା?
ପେଟି ଲାଗିକରି ହଉ ବୋଲୁଛି।
ଠିକ କହିଲୁ ନା, ଧୀରେ ତାର ମା ଛଡ଼େଇ ଦେବା।
ମୋର ବଡୁ ଆଇଛେ।
ଦେଖ, ଦେଖ, ପହଲା ମୁଡ଼ିଆ ମାରି ଫେର ନି ବାନି ଗୁଟେ। ଥରେ ତ ବାନି ସାରିଲୁ। ତାର ସେ ବୁଢ଼ୀ ମାନେ ପଇସା ମାନେ।
ବୁଢ଼ୀ କାହେଁ ଆରୁ ଏନ୍ତେ ସବ ଭାଙ୍ଗିଲା।
ହେଲା କେଁ?
କାଣା ହେଲା?
ଆରେ କହିଲୁ କାଇଁ ପିଠି ଲାଗି କହିଲୁ?
ପିଠି ଲାଗି ବୋଇଲି।
କାଁ ବୋଇଲି?
ପେଟି ଲାଗିକିରି ବୋଇଲି।
ହେଁ?
ପେଟି ଲାଗି ଆଖାଲ ବୋଇଲି।
ମା, ଇଫାଲ ବୋଇଲି।
ଫାଲ ପଟ ପଟ ଭଲ ନାଇଁ ସେ।
ଇଫାଲ।
ଆଖାଲ।
ଠିକାଦାର ଘାଟକୁ। ମୁଇଁ ଜାନିଛେ ଗୋ, ତୋତେ ଚିହ୍ନିଛେ। ତୋର ବାପା ବି ହେନ୍ତା ହଇରାଣ କରେ।
କେତନି କେତେ ନା ଗୋ? ଅଧା ହେଇଯିବ ପରେ।
ଏ ପିଲା, ଦେଖ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ ବଞ୍ଚି ରହ, ଉଠ ଗୋ ଦୁତି।
ତୋର ମା ଥୁତନା ହୋ, ଉଠ ରେ ପିଲା।
କାଁ ହେଲା?
ଗାଡ଼ସା ମୁଡ଼ିଆ ମାରିଲେ ମରିଯା ବଏଲା।
କିଏ?
ଏ ଦେ।
ତୁଇ ଗୋଟେ ଖଡ଼ାଖିଆ ପିଲାଟେ ଗୋ।
ମରିଯା ନି ବୋଲି ପିଲା।
କହିଛୁ କା? ନି କହି ବଲସି।
ନେଇ କହି ଗୋ।
ଶୁଣ ତ। ନି ଜାନି ବଲସି। ର ତ ତୁଇ କହିଛୁ, କହିଛେ ବୋଲେ କଥାଟା ଫୁଟିଯିବା। ମୁଇଁ ହେକେ, ମାଝି ଟୁକେ, ତୁଇ ହେଲୁ ଏରା ଟୁକେ, ଏରା ପିଲା, କାଁ କରି ରାମ କାଁ କରି? କହିଛେ ମୋର କଥାଟା ଫୁଟିଯିବା। କହିଛୁ। ଇଡିଅଟ କାଁ ରେ ପିଲା ତୁଇ?
କାଁ ବୋଇଲୁ?
କହି ଇଡିଅଟ।
ଏ ବାବା, କହିଛୁ ବୋଇଲେ କହିଛେ ବୋଇଲି।
ନେଇ କହି।
ନାଇଁ, ନାଇଁ, କାଁ ବୋଇଲୁ ୟାର, କହ, କହ, କହ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା।
ଦେଖ, ଦେଖ, ଦେଖିଲୁ? କେନ୍ତା ହେଲା?
ଆକ୍ଚୁଆଲି କହିଛୁ ଗୋ।
ନାଇଁ କହବାର।
ଏ ବାବୁ, ମତେ କହେବାକେ ଦଉଛେ ଦୁତି।
ଏ ମା, ମୋର ସୁଦନାରେ ଶୁଣୁଛେ, ଶୁନ, କାନେ ଶୁଣୁଛେ ମୁଇଁ।
ହଁ, କହ, ଆର କହ, କହ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା।
ଦେଖ, ଦେଖ।
କହ, କହି ଚାଲ, କହି ଚାଲ, ତାର କଥା କି ନାଇଁ ଶୁଣ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ ବଞ୍ଚି ରହ, ଉଠ ଗୋ ଦୁତି ଭାଇ।
ଇଟା ତ ବତର ନେନ।
ହଁ।
କାଣା?
ତୋରଟା ଇ ଥଣ୍ଡା ପାଗରେ ଆର୍ ବତର ନେନ।
ନାଇଁ ନ।
କାଁ ବୋଇଲା?
ଉକଡ଼େଇ ଗଲାନ।
କାଁ ବୋଇଲା କହ ତ?
ପିଲା ବୋଲୁଛେ, ସର୍ବାରିଷ୍ଟ ଶାନ୍ତିରିଷ୍ଟ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଷ୍ଟ, ଏସ୍ କରିଷ୍ଟ ବୋଲୁଛେ।
ହଁ, ହଁ। ମୁଇଁ ତ ମରିଯା ବଲା ବୋଲୁଛେ ରେ ବା, ହଁ, ହଁ। ହେଲା, ହେଲା। ହଁ, ହେଲା। ନା ରେ ବା, କେଡ଼େ କବାରେ ଡାକଲୁ ବେଟା? କେଡ଼େ କବାରେ ଡାକଲୁ?
ଆଗୋ ଦୁତି, ମତେ ଭଲ୍ ନାଇଁ ଲାଗବାର୍ ଗୋ।
କେନ୍ ଫାଲ୍, ଆଗ ଫାଲ୍ କି ପଛ ଫାଲ୍?
ମତେ ବି ଭଲ୍ ନାଇଁ ଲାଗବାର୍।
ରହିଥା, ଗୁଟେ ପେସେଣ୍ଟ ସରୁଆ, ଫେର୍ ଗୁଟେ ପେସେଣ୍ଟ ମାରି। କେନ୍ ଫାଲ୍ ଭଲ୍, ଆଗ ଫାଲ୍ ପଛ ଫାଲ୍?
ମତେ ଭଲ୍ ନାଇଁ ଲାଗବାର୍।
ହେଲା କାଁ?
ରହିଥା, ତ ଡାକମି। କେନ୍ତା ଲାଗୁଛେ ବାପା?
ମୋର୍ ସର୍ବାଙ୍ଗ ଶରୀର।
କେତେ ଟାଇମ୍ ଲାଗବା?
ରହିଥା ରେ। ସତ୍ କହ।
ମତେ ବିଲକୁଲ, ବିଲକୁଲ ଭଲ୍ ନାଇଁ ଲାଗବାର୍।
ହେଲା କାଁ ଗୋ?
କହ, କହ, ତୋର କାଣା ଅଛି କହ, ଜଲଦି କହ। କହ, ହେନ୍ତା ବୁଢ଼ୀ କହ।
ମତେ ବି ଭଲ୍ ନାଇଁ ଲାଗବାର୍।
କେନ୍ତା ଲାଗୁଛେ?
ଭଲ୍ ନାଇଁ ଲାଗବାର୍।
ଭଲ୍ ନାଇଁ, କେନ୍ତା ଲାଗୁଛେ କହ?
ଭଲ୍ ନାଇଁ ଲାଗବାର୍।
ଏ ମା, କେନ୍ତା ଲାଗୁଛେ କହ ଗୋ?
ତୁଇ ପରେ ଡାକ୍ତର ହେଇଛୁ।
ହଇ।
ତୁଇ କହ ମତେ କେନ୍ତା ଲାଗୁଛେ ଯେ?
ହଇ, ହଇ, ମୁଇଁ ବୈଦ୍ୟ କି ଗୁନିଆ, ତୋର ଧାନ ଦେଖମି, ଦାଁତ ଦେଖମି, ଥୁତା ଦେଖମି, ଗୁଡ଼ ଦେଖମି, ମୁଡ଼। ତୋତେ କେନ୍ତା ଲାଗୁଛେ କହ, ଯଦି ଔଷଧ ଦ୍ୱାରା ଦେମି ନା ଉପର ଅଦାଲତକୁ ପଠେଇ ଦେମି।
ବିଲକୁଲ ଭଲ୍ ନାଇଁ ଲାଗବାର୍।
କେନ୍ତା ଲାଗୁଛେ?
ଖାଇ ସାରିଲାର ଭୋକ ନାଇଁ ଲାଗବାର୍।
ଆର୍ କେନ୍ତା ଲାଗୁଛେ?
ଶୁଇକରି ଉଠଲେ ଟୋଟାଲ ଝୁମରା ନାଇଁ ଲାଗବାର୍।
ଆର୍ କାଣା ଅଛେ?
ଲାଟ୍ରିନ୍ରୁ ଫିରଲେ ଝାଡ଼ା ନାଇଁ ଲାଗବାର୍।
ବାପା ମାନେ ଔଷଧ ନାଇଁ ନ।
ହଁ।
ଔଷଧ ନାଇଁ ନ, ତୁଇ ଗୁଟେ କଥା କହ।
କେନ୍ତା କରମି?
ତୁଇ ଆଜ୍ଞା ଗୁଟେ ପଚରା ଆଜ୍ଞା, ଟକମେନ୍ କେନ୍ ରହୁଛେ? ହଁ। ଟକମେନ୍ ପାଖକେ ପଳେଇବୁ, ଗୁଟେ ସୁଜାରେ ପୁରା କ୍ଲିୟର ହେଇଯିବ।
ଗୁଟେ ରେ?
ଗୁଟେ ରେ।
ନା ଗୋ ମା। ମୁଇଁ କାହାକେ ଚିହ୍ନି ଯେ କାହାକେ କହେମି? ତୁଇ ମୋର୍ ମା, ତୁଇ ମୋର୍ ବୁଆ, ତୁଇ ମୋର୍ ସାହା ଭରସା, ତୁଇ ମୋର୍ କକା, ତୁଇ ମୋର୍ କାକି, ତୁଇ ମୋର୍ ବୋବା, ତୁଇ ମୋର୍ ବଡ଼େଇ, ତୁଇ ମୋର୍ ଝି, ଝିଆରୀ, ମାହାରୀ।
ବର୍ଷା ମାଝି ପଚରା ମୁହେଁ ମୁହେଁ ରଖିଛି।
ଆମେ ଏନ୍ତା କହୁଛୁ ଆରୁ।
ମାମୁଁ ଗୋ, କାଇଁଚ ମାଲିଆ ମୋର ମୟୂର ଚୁଲିଆ, କାଇଁଚ ମାଲିଆ ମୋର ମୟୂର ଚୁଲିଆ, ହେ ତତେ ଫୁଲେ ଫୁଲେ କେ ସଜେଇ ଦେତି ରେ।
କେ ସଜେଇ ଦେତି। ମୟୂର ଚୁଲିଆ ମୋର କାଇଁଚ ମାଲିଆ, ମୟୂର ଚୁଲିଆ ମୋର କାଇଁଚ ମାଲିଆ, ମୟୂର ଚୁଲିଆ ମୋର କାଇଁଚ ମାଲିଆ, ତୋର କୁଚି କୁଚି ବାଲ ସାଜି ଦେତି। ମଧୁମାଲତୀ ଫୁଲରେ କାହ୍ନୁ ତୋର ମୁଖେ ସଜେଇ ଦେତି। ମଧୁମାଲତୀ ଫୁଲରେ କାହ୍ନୁ ତୋର ମୁଖେ ସଜେଇ ଦେତି। ମଧୁମାଲତୀ ଫୁଲରେ କାହ୍ନୁ ତୋର ମୁଖେ ସଜେଇ ଦେତି। ଆଗ ଦୁତିକା ବଇଲେ ନନ୍ଦର ବାଲ, ଇଶାରା ମତେ
କାଲି ଯମୁନାକେ ମୁଇଁ ଗାଏ ଚରି ଯାଇଥିଲି। ଆର୍ ହେ ସମିଆଥି ତମର ପରାର ଝନେକେ ଦେଖିକରି ମୁଇଁ ଭଲ ପାଉଛେ, ସେମାନଙ୍କୁ ଟିକେ ଦେବଛ।
ତାର ନାଁ କା ଜାଣିଛୁ?
ଏ ବାବୁ, ତାର ନାଁ ସର ରଖିଛୁ?
ଓ। କାହାଟା?
ସେ କାଲି ଯେନ୍ ଦେଖିଲି ଯେନ୍ ମୁଇଁ ଯେନ୍ ପସନ୍ଦ କରିଛେ।
କାହାକେ ଦେଖିছি ଯେ ମୁଇଁ କାହାକେ ଜାନୁ?
ମୋ ସାଙ୍ଗେ ଥିଲୁ।
କିଏ?
ତୁଇ।
ମୁଇଁ ବୋଲୁଛେ, ତାର ନାଁ କା ଜାଣିଛୁ କାଁ, କାର ଘର ଜାଣିଛୁ କାଁ, କେନ୍ତା ଦିଶି, ତାର ବୁଢା କେନ୍ତା କେନ୍ତା, ତାର ଥୁତନା ଜାଣିଛୁ କାଁ ବୋଲୁଛେ।
ମୁଇଁ ତାଟା ମୁଇଁ କେନ୍ତା କରି ଜାନମି? ମୋରଟା ପଚରା ବୋଲେ।
ନାଇଁ ନାଇଁ, ମୁଇଁ ତାହାକେ ପଚରୁଛେ, ତୋତେ ହେଟା ପଚରୁଛେ, ତୁଇ ଜାଣିଛୁ କାଁ ବୋଲୁଛେ।
ନାଇଁ ବା, ମୁଇଁ ତୋର ଭଲ ମନ୍ଦରେ ନେଇ ନା ବାପା, ମୁଇଁ ତୋର ମଝି କାହିଁ କରି ଡିଷ୍ଟର୍ବ କାହିଁ କରମି?
ସେଟା ପଚରୁଛେ ତୋତେ।
ନାଇଁ ଗୋ ମା।
ନିଜର କୁଟୁମ୍ବ କେ ତ ଲାଗିଛେ ଘରେ।
ଆଗୋ ଦୂତି, ସେମାନଙ୍କୁ ଦେଖିଲା ବେଳୁ ମୋର ମନ ବିଲକୁଲ ବିଲକୁଲ ଭଲ ନାଇଁ ଲାଗବା।
ତୋର ଆଇ ଟିକେ ପରଦୁଷ୍ଟିଆ ଗାଁର ପିଲା। ଥରେ ପରଟା ତୁଇ ତାଙ୍କୁ ଦେଖୁଛୁ, ତୁଇ କହୁଛୁ ଦେଖେ ନି ଚାଇ ପାରୁ।
ତୋରକେ ଦେଖିଲେ କାଁ କରବୁ, ତାର ଆୱାଜଟା ମାରି ଦଉଛେ ଘାଟି କରି।
ବେଲେ କିଏ ସେଟା ନାଁ ଗା ଜାନି କହିପାରବୁ?
ଏ ଦେ ବାବୁ ଜାନିଛି।
କିଏ?
ତୁଇ।
କହିଦେ, ଯେନ୍ଟା ନି ଜାନବୁ ମୁଇଁ କହିଦେମି।
ହେନ୍ତା କାଁ? ଆ ସଜନୀ ରେ, ମନ ଯାହା ଲାଗୁଛେ।
କେନ୍ତା ଲାଗୁଛେ?
ଆ ସଜନୀ ଗୋ, ଏ ମା ଦୁତି ଗୋ, ମନ ଯାହା ଲାଗୁଛେ।
ଖୁଆ ପିଆ କରୁଛି କି ନି ତ? ହଁ?
ବିଲକୁଲ ନାଇଁ।
ମୁଟେ ନି ଖାଇବା।
ପିଣ୍ଡରୁ ପରାଣ ଆର୍ ପିଣ୍ଡରୁ ପରାଣ ରେ, ମୋର ପିଣ୍ଡରୁ ପରାଣ, ମୋର ପିଣ୍ଡରୁ ପରାଣ ଛାଡ଼ି ଯାଉଛେ। ଆ ସଜନୀ ରେ, ଆ ସଜନୀ ଗୋ, ମନ ଯାହା ଲାଗୁଛେ। ଦେଖିଛୁ? ଆ ସଜନୀ ଗୋ, ସଜନୀ ଗୋ, ମନ ଯାହା ଲାଗୁଛେ। ସଜନୀ ରେ, ସଜନୀ ରେ, ମନ ଯାହା ଲାଗୁଛେ। ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ଛାଡ଼ି ଯାଉଛେ। ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ଛାଡ଼ି ଯାଉଛେ। ସଜନୀ।
ଗୁଡ଼ି ଗମ୍ଭୀରା ଗଲି କେତେ।
ଆର୍ କାଣା କରିଛୁ? ଆର୍ କାଣା?
ବାବୁରେ, ଆମର ସେ ଯେନ୍ ବୈରାସରେ ମନ୍ଦିର ନି ଅଛେ, ହେନକେ ସାତ ପାଲି ହେଲାନ ଯାଉଛେ।
ଆର୍ ରବିବାର ଦିନ ହେଲାନ ଘାଟି ହଉ ନେଇ ବାଲ ଦେବତା ଆବା କା ଭଳି ରହିବ, ଉପାସ ରହିଲେ ଦେବତା ଆବା, ଦିନେ ଦିନ ମାଡ଼ ମୁଡ଼େ ଆବା। କେତେ ବାଲ ଲଗେଇଛେ ଦେଖ ତ ଦେବତା ଆନୁ ବୋଲି।
ବାବୁରେ, ଆର୍ ପାଲି ମଲି ସୁନା ଗୁଡ଼ିକେ, ଗୁଡ଼ି ଗମ୍ଭୀରା ଗଲି କେତେ, ଗମ୍ଭୀରା ଗଲି କେତେ ରେ, ଗମ୍ଭୀରା ଗଲି କେତେ। ସେ ବୈରାସର ସଖା ହୋ, ହେ ବୈରାସର କେତେ ପାଲି ଗଲିନ ଜାଣିଛୁ?
କେତେ ପାଲି ଯାଇଛୁ?
ସାତ ପାଲି ଗଲିନ।
ସାତ ପାଲିରେ ନି ହୁଏ।
କେତେ ପାଲି ଯିମି?
ପୁରା 13.5 ହେଲେ ଯାଇକରି।
13.5 ହେଲେ ଯେ।
ହେଲେ 14 ଭଣ୍ଡା ହେଲେ ବେଲା ନି ହୁଏ।
ହେନ୍ତା କେଁ? ଦେଖ ତ ମା ଭବାନୀ ବି ଶୁଣୁଛେ। ଆଗୋ ଦୁତି, ଆର୍ କେନ୍ତା କରିଛେ?
ଆର୍ କେନ୍ତା କଲା?
ଆଗୋ 108 ବେଲ ପତର। ବାବୁରେ ସଞ୍ଜୀବ, ହେ ଶିବ ମନ୍ଦିରକେ କେତେ ପାଲି ଯାଇଛେ ଜାନିଛୁ?
କେତେ ପାଲି?
ପାଞ୍ଚ ପାଲି ଯାଇଛେ।
ମାତ୍ର?
ହଁ, ହଁ।
ଆର୍ କେନ୍ତିକେ କେତେ ପାଲି ଯାଇଛୁ?
ଆର୍ ପହଲା ଶୁଣିନେ ତ।
ହଁ ବା, କହ, କହ।
ଯେତେବେଳେ ପାଞ୍ଚ ପାଲି ଯାଇଛେ।
ମୁଇଁ ଟିକେ ଭଇରାଟା, ଟିକେ କଲେ କଲେ କହ।
କଲେ କଲେ। ବାବୁରେ, ଯେତେବେଳେ ପାଞ୍ଚ ପାଲି ଯାଇଛେ ପିଲା, କେନ୍ତା ହେଇଛେ ଜାନିଛୁ? ଦେଖ ତ ଭୋଲା ବାବା ବିନା, ହେ ଭୋଲା ବାବା ବିନା, ଦେଖ ତ ଭୋଲା ବାବା ବି ଶୁଣୁଛେ। ଆଗୋ ଦୁତି, ତମର ହେ ଜୁଲିକେ, ତମର ସାଙ୍ଗକେ, ତମର ହେ ଗୋପପୁର ସୁନ୍ଦରୀକେ ଦେଖିକରି ମୁଇଁ ଭଲ ପାଉଛେଁ। କେତେ ଉପାସ ବାହାର କରିକରି କେତେ ଗୁଡ଼ି ଗମ୍ଭୀରା ଗଲି ନ, ନେଇ ଶୁଣୁଛନ୍ କିହେ ବି ମୋର ମନର କଥା।
ତୁଇ କାଁ କରି ଏତେ ଉତ୍ପାତ ହଉଛୁ ରେ ମାତରୁ?
କାଁ ବୋଇଲ କାକି?
ଦେଖ ତ ଗୋ।
ନା ରେ ପିଲା, ଏଭୁ ଏନ୍ତା ପାଏନ୍ ପାଇଲେ ହେବୁ କେନ୍ତା ଟିଙ୍ଗାଲି ଚଟୁ, ଅନକା ଘାଟୁ, କୁଟେନ ଚାଟୁ।
ହଁ।
ତୋର ମା ବୁଆ ଇ କଥା ସତ ସତ ଜାନଲେ ନା ନାଇଁ?
ନାଇଁ, ଜାନବାଟା ଜାଣିଛନ୍ ଯେ କମ୍ କମ୍ ଜାଣିଛନ୍।
ଏନ୍ତା ଗୁଟେ କଥା ବି ଆଗେ କେତେ ଦିନ ହଉଛେ ନା? ଦିନ ଚାରେ ହଉଛେ କାସେ କହିଦେଲି ଛୋଟ କଥାଟେ ତାର ମା କେ ଯେ, ତାର ମା କହିଦେଲା ତାର ବାପା କେ।
ହଁ।
ପିଟି ଦେଲା ଯେ ତାର ପେଟ ଫାଟିଗଲା।
ଏ, ଅଜାଟା ବୋଲି ପିଲା ନା।
ତୁଇ କାଁ କରି ଏନ୍ତା ହଉଛୁ ରେ ପିଲା, କେଡ଼େ ଘରର ପିଲା, ଦେଖ ହେ ରାଧା କଥା ମନ କରୁଛୁ ତ? ହେ ତାର ଭେତା ଅଛେ, ତାର ମୁନୁଷ ଅଛେ, ତାର ଲୋକ ଅଛେ, ତାର ହଜବେଣ୍ଡ ଅଛେ, ତାର ସ୍ୱାମୀ ଅଛେ, ତାର ପତି ଅଛେ, ତାର ମାଇନସ ଅଛେ, ତାର ପରସ ଖେତ ଖଳା ଜମି ବାଡ଼ି ସବୁ ଅଛେ। ତୁଇ କାଁ କରି ମନ କରୁଛୁ ଗୋ ବା?
ଏ ବାବୁ, କାଁ କରି ମନ କରୁଛୁ ବୋଲୁଛନ୍ ଯେ?
କହିଦେ।
ହେଁ?
ଏ ମା।
ଯାହାର ମନ କେନେ ରସେ ମଲି ଫୁଲ ଫୁଲ ବାସେ।
ବେଶ, ବେଶ।
ମୋର ଇଚ୍ଛା ହେଇଛେ, ମୁଇଁ ପସନ୍ଦ କରିଛେ, ଆର୍ ସେମାନଙ୍କୁ ତମକୁ ଆଇନ ଦେବାକେ ପଡବ।
ଯେ ଗୁଟେ କଥା କର ନା ହେଲେ।
ହଁ।
କାଣା କରି ଇଆଡ଼େ ସାଡ଼େ ହଉଛୁ? ତୁଇ ମତେ ରଙ୍ଗ ନା ହେଲେ।
ଏ! ମତେ ରଙ୍ଗ ନି ବାବୁ। ମା ବର କେତେ ବୁଢ଼ୀ ଖେଳିନି।
ବୁଢ଼ୀ ବୋଲସି, ଫେର୍ ଲୋକ ଦେଖି ଆଉଛନ୍ ତାର ମୁଇଁ ନି ବୋଲୁଛେ।
ହଏ।
ହଏ। ଆରେ।
ରଜା ଘର ପିଲାକେ ରଜା ଘର ଟୁକେଲ ହେଲେ ସିନା ସାଜବା।
ହଁ।
ତୁଇ ବୋଲୁଛୁ, ଯଦି ମତେ ରଖ। ଶୁନ ତ, ତୋର ବି କିହେ ନେ।
ହଏ।
ଛୁଆ ଦୁଇଟା ଅଛନ୍। ସତ୍। କାଁ କରି ଗୁଲଗୁଲା ହେବ? ମୁଇଁ ବି କିହେ ନେ ନା।
କିହେ ନାଇଁ।
ବାବୁ ଖାନା ମୁଇଁ ହଜାର ହଁ। ଚଲୁଛେ। ତୁଇ ମନ ନେ।
ସବୁ ମନ ଖାଲି ସବୁଥି ଆମେ ହଉଛେ। ରହ ତ ଗୁଟେ କଥା, ମାମୁ।
ଓ।
ଯଦି ମୁଇଁ ପିଲାର କଥା ମାନମି, ହଁ।
ହଁ।
କଥାଟେ ପଚରାମି। କେନ୍ କଥାଟେ ପଚରାମି ଜାନିଛ? ଏଇଟା ତ ଆଜ୍ଞା ମାନେ ଆଜିକା ଇ ଖୁଟମରେ ମହାଦେବ ବାବା ସେବା କରୁଛନ୍, ସେ ନାଗଦେବତା ସେବା କରୁଛନ୍, ହେତୁର କଥାଟେ ପଚରାମି।
ହଏ। ହଏ। ଉଠ ଲୋ।
ଯଦି କହେବା, ସତେ ପିଲା ତାର ମାଇ ଲାଗି ଘାଟି ହଉଛେ ବୋଲମି, ଆର୍ ମୁଇଁ କିଛି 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 ନି କହେନା, ସାଙ୍ଗେ ସାଙ୍ଗେ ଯିମି।
ଏନ୍ତା ବତରେ କହ। ପାନିଆ ନେଇକି ସୁଖାନି ହେନ୍ତା ବତରେ ବାହାରିବା କେନ୍ତା?
ଝାଡ଼ା ନି ବସଉଛୁ ତ?
ହଁ, ହଁ।
ଠିକ କହୁଛୁ। ହେନ୍ତା କଲେ ବି ବତରେ ହେବା।
ହଁ।
ଏଁ? ଆଗୋ ଦୂତିକା ବୋଲେ ନନ୍ଦ କୁମାର କଥାଟା ପଚାରେ ଦେବ ଉତ୍ତର।
ବେଶ, ବେଶ।
ଆଗୋ ଦୂତିକା ବୋଲେ ନନ୍ଦ କୁମାର କଥାଟା ପଚାରେ ଦେବ ଉତ୍ତର। ଆଗୋ ପୂର୍ବ କାଳେ ତୁମେ କି ପାପ ଯେ କଲ, କରିଥିଲା ନାଗ ଧ୍ୱଂସ ପୀତବାସ, ମତେ ଲାଗୁଛି ସନ୍ଦେହ। ଆଗୋ ମତେ ଲାଗୁଛି ସନ୍ଦେହ ପୀତବାସ, ମତେ ଲାଗୁଛି ସନ୍ଦେହ। ମାମୁ, ଇଟା ତ ବାବାଙ୍କର ସେବା ଚାଲିଛେ, ବାବାଙ୍କର ପୂଜା ବି ଚାଲିଛେ।
ହଁ, ହଁ।
ପୂର୍ବ ଜନ୍ମ ବାବୁ କାଁ ପାପ କରିଥିଲେ ଯେ କାଲି ନାଗ ତାକୁ ଧ୍ୱଂସ କରିଥିଲା।
ହଁ। କାହାକେ?
ବାବୁକେ।
ମାଲାରେ ଠାକୁର।
ସେ କଥାଟା ଯଦି କହେବେ, ହଁ। ମୁଇଁ ତାଙ୍କର କଥା ମାନବି, ତାଙ୍କର ମାଇଣ୍ଡକେ ସାଙ୍ଗେ ସାଙ୍ଗେ ଯିବି।
ଦେଖ ରେ ବାବୁ।
ମାମୁ।
ଏ ଦେଖିଲୁ?
ଧିନା କିନି ଧେକି ଧିନର ଛିଡ଼ା ପଟା ନେଇ।
ଅପନା ଧନୁ।
ଏଟେନ୍ ଟେନାର ଗଲି ଗଲା ମୂଷା।
ହେଲା ଲେନ୍।
କହେସନ୍ କଥାରେ। ବଙ୍କା ତ ବଙ୍କା, ନଈ ବଙ୍କା, ବଙ୍କା ତ ବଙ୍କା, ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ। ନଦୀ ଅନ୍ତେ ଧନୁର ବଙ୍କା, ମୂର୍ଖ ବଙ୍କା ସବୁ।
ସବୁ ଦିନେ।
ମାମୁ, ହଁ। ନଦୀ କେଭେ ଛାଟେ ନି ଯେ।
ଆରେ ରାସ୍ତା ବି କେଭେ ଛାଟେ ନି ହୁଏ।
ବଙ୍କା ଟେକାଇ, ବଙ୍କା ତ ବଙ୍କା, ନଈ ବଙ୍କା, ବଙ୍କା ତ ବଙ୍କା, ତେନ୍ତୁଳି ବଙ୍କା, ତେତେ ବି ବଙ୍କା ରହେବା।
ହଁ, ଟିକେ ନା ବାକଡ଼ି ରହେସି।
ଚନ୍ଦ୍ର ବଙ୍କା ଦିନେ ଦିନେ, 15 ଦିନ ଗୋଲ ରହେଲେ, ମୂର୍ଖ ବଙ୍କା ସବୁଦିନେ।
15 ଦିନ ବାକଡ଼ି।
ମୂର୍ଖ ମୂର୍ଖାଞ୍ଚ ଖୁପଲାନି କହେସନ୍।
ମୁଇଁ ହେଟା।
ମତେ ନାଇଁ ଗୋ ବା। ତତେ ନାଇଁ ମୁଇଁ ଗୋ। ମତେ ଯାହା ମାଟି ନାଇଁ, ନାଇଁ, ମୁଇଁ ମୋର୍ ଦିହେ କହୁଛେଁ। ମତେ ଯାହା ମାଟି ମୁଁ ମାଟ, ମୁଇଁ ସେଇ ଦରଫୁଡ଼ା କାଠ। ଗଛକେ କହେବୁ କେତେ, ପଥରକେ ସିଆବୁ କେତେ, what is this? What is this?
ଏ ଖେତେ ଜୁତିକିରି କାଁ କରବୁ?
ନା ଗୋ କାକି, ଇ କକା, କକା।
ଏ ବାବୁ, ଦୁତି ଘରେ ପ୍ରଶ୍ନ କରିଛ।
ହଁ। ହଁ।
ଯଦି ପ୍ରଶ୍ନ ନାଇଁ, ପ୍ରଶ୍ନ କରିଛନ୍। ଜାଣିଛୁ ବୋଲେ କହ ନା, ଇଡିଏଟ ଘରକେ। ମୁଇଁ ହେନ୍ତା ଜାଣିଛି ନା ବେ?
ଇଡିଏଟ ଘରକେ।
ହଁ, ମୁଇଁ ଯେନ୍ଟା ପଢିଛେଁ ବାବା।
ବାବୁରେ, କଥାରେ ଅଛି ପିଲା।
ହଁ ପିଲା। କାଣା ଅଛି?
ହରି ହେ ଗୁହାରି କରିବି କାହାକୁ?
ଛୁଆର ନିମନ୍ତେ ଆହାର ଖୋଜିଲି, ଆହାର ମିଳିଲା ଛୁଆକୁ।
ଯାହାକେ ଆଶା କରି ଡାକିଥିଲା ପିଲା, ଯାହାକେ ବିଶ୍ୱାସ କରି ଡାକିଥିଲା, ସେ ଆମକୁ କାଁ ବୋଲୁଛନ୍?
ହଁ, ହଁ। ହଁ, ହଁ।
ପ୍ରଶ୍ନ କରିଛନ୍।
ଶୁଣ ତ ପିଲା।
ହଁ, ହଁ।
ଏଟା ଭଲ ଡାକ୍ତରଟେ।
ଭଲ ଡାକ୍ତର।
ହଁ।
କେନ୍ତା?
ଆରେ ଜାତି ଉନ୍ନତି ସେ କାହୁଁ ବୁଝିବ, ସ୍ୱାର୍ଥେ ଥାଏ ଯାର ମନ।
ସ୍ୱାର୍ଥେ ଥାଏ ଯାର ମନ।
ଜାତିର ଉନ୍ନତି ସେ କାହୁଁ ବୁଝିବ, ସ୍ୱାର୍ଥେ ଥାଏ ଯାର ମନ।
ହଁ, ହଁ।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ଶବ କି ପାଇବ ପ୍ରାଣ। ତେଣୁକରି
ପିଲାକେ ବେମାର ହେଇଛେ ବୋଲିକି ଡାକ୍ତର ନିକେ ଆନଲି ଯେ ହୁକୁଟି ତ ସବୁ ବିଷ ଇଞ୍ଜେକ୍ସନ ମାରୁଛି, ଆଜି ମରବୁ କି ବାଞ୍ଚିବୁ ରେ?
ଆର୍ କାଁ ବୋଲୁଛନ୍? ମୂର୍ଖ, ମୂର୍ଖ ବଙ୍କା ସବୁଦିନେ ବୋଲୁଛନ୍।
ବଙ୍କା ତ ବଙ୍କା, ନଈ ବଙ୍କା, ବଙ୍କା ତ ବଙ୍କା, ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ।
ହଁ, ହଁ।
ଗୁଣ ବ୍ୟନ୍ତା ଧନୁର୍ବଙ୍କା।
ହଁ, ହଁ।
ମୂର୍ଖ ବଙ୍କା ସବୁଦିନେ ବୋଲୁଛେ।
ତେଣୁକରି ମତେ ମୂର୍ଖ ନାଇଁ ବୋଲେ?
ତୋତେ ମୂର୍ଖଟେ ବୋଲୁଛେ। ହଁ।
ବାଧ୍ୟ ବୋଲବେ।
ହଁ।
ନାଇଁ ବାବା, ତମକୁ କାଇଁ କହିଲେ, ମୁଇଁ ମୋର ଦେହ।
ବାବୁରେ, ତେଣୁକରି ଆରେ ଭିକାରୀକେ ଯଦି ରଜା କରିଦେବୁ, ସେ ସିଟେ କେ ଜାନବା ବସି।
ଭିକାରୀକେ ଯଦି ରଜା କରିଦେବୁ, ସେ କା ଜାନବା ସିଟେ ବସି।
ଆର୍ ବନର ମାକଡ଼ ଯଦି ପୁରାଣ ଗାଇଲେ,
ସଭା ଲୋକ ନେଇ ଦିଅନ୍ ହସି।
ସତ୍ କଥା ରେ ବାବୁ। ଆମର କେଡ଼େ କାର୍ଯ୍ୟଟି କରବ ବୋଲି ଦୂତୀ ଘରକେ ଡାକିଛୁ।
ହେ ବନର ମାକଡ଼କେ ଯଦି ପୁରାଣଟେ ଧରେଇ ଦେବ କେନ୍ତା କରବା?
ହଁ, ହଁ।
ହିସ୍। ଏନ୍ତା ନି କରେ।
ସତ୍ କଥା।
ଦେଖ ତ ଗୋ, ବାଉଁଶ ବତା କେନ୍ତା ବାଗିଆ କହୁଛନ୍ କଥା, ମିର୍ଚା ଟୁକୁଲି ଓନା ମୋର୍ କଥାଟା ଚୋର ଚୋର ତାକର କଥା ବନେ। ବେଲେ ଇ ଦୁଇର ଗୁଟେ ପିଣ୍ଟୁ, ତୁମେ ମୋର୍ ଟିକେ ସାହା ହେବ। ଆଁ? ହେଟା ପରେ କହେସନ୍, ବ୍ୟାଘ୍ର ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଇ ବନରେ ବିରାଡ଼ି ବୈଷ୍ଣବ ସଭାରେ କହୁଛେ ଜ୍ଞାନ। ବାଘ କାଣା ଖାଇବା? ସକାଳ ବେଲା ଗୋମାଂସ ନେଲେ ଚଲେ। ସେ କାଣା ଖାଇବା? କଦଳୀ ଖାଇବା, ଦଗଲ ନି ହୁଏ। ବ୍ୟାଘ୍ର ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଘୁଷୁରା ତ ପାନ ଖାଇବା, ଠୁକ୍ ଠୁକ୍ ଲାଲ ହେବା ଲାଗି।
କାଁ ହେବା?
ରାତ ଅଧା ନି ଥିବା, ନେଡ଼ି ବେଟି ଯାଇଥିବା ନ।
ଶୁନ ତ।
ଘୁଷୁରି ଖାଉଛି ପାନ, ବନର ବିରାଡ଼ି ବୈଷ୍ଣବ ସଭାରେ ଭାଗରି ଜଙ୍ଗଲରେ କେନ୍ତା କରବା? ମ୍ୟାଉଁ, ମ୍ୟାଉଁ, ମ୍ୟାଉଁ। ତମକୁ ହେ କାଦ ଗଦାରେ ଚାପବା କଥା।
କାଣା ଅଛି କଥାରେ?
କାଣା ଅଛି?
ଦୂତୀ ଘରେ ଯେନ୍ ବଡ଼ ବଡ଼ କଥା ମାନେ କହୁଛନ୍, ହଁ। ଭଲ କଥା କହୁଛନ୍ ରେ ବାବୁ। ପିମ୍ପୁଡ଼ି ବୋଲୁଛେ ମୋର ବାହାଘର ଦିନେ ସରଗେ ଉଡ଼ିବ ଧୂଳି। ପିମ୍ପୁଡ଼ି ବୋଲୁଛେ ମୋର ବାହାଘର ଦିନେ ସରଗେ ଉଡ଼ିବ ଧୂଳି। ଗାତର କଙ୍କଡ଼ା ମୃଦୁଙ୍ଗ ବଜାଏ, ବେଙ୍ଗ ଦିଅନ୍ତି ହୁଳହୁଲି। ଇ ବେଙ୍ଗଟେ ହେଇକରି ଦେଖ ତ, କେନ୍ତା କଥା କେନ୍ତା ହଉଛେ ଦେଖ।
ମାଙ୍କଡ଼ ବଗଲା ରତ୍ନ ମାଳା, ସେ କି ବୁଝିପାରେ ଗୁଣ? ଆରେ ମଦୁଆ ରାଗେ ପୁରାଣ ପଢ଼ିବା, ସେ କି ବୁଝିବ ପୁରାଣ?
ବାବୁରେ, ଆହ ସଖା, କାଣା ଅଛି ପଦ?
କାଣା ଅଛି?
ବାବୁ, ଚାଞ୍ଚୁ ଚରଣେ ଲଗାଇ ହେଙ୍ଗୁଳା ନିଜ ତୁଣ୍ଡେ ମଣ୍ଡୁ ଖଣ୍ଡୁ ମୁରାଳ।
ହଁ, ହଁ।
ଚାଞ୍ଚୁ ଚରଣେ ଲଗାଇ ହେଙ୍ଗୁଳା ନିଜ ତୁଣ୍ଡେ ମଣ୍ଡୁ ଖଣ୍ଡୁ ମୁରାଳ। ଚାଳୁ ପୂର୍ବ ଅଙ୍ଗ ବୋଳାଇବ କି? ଆର୍ ତେବେ ସେ ମୁରାଳ ବୋଳାଇବ କି? ତେଣୁକରି ପଦ କାଣା ଅଛେ? ସଖା ହୁଅ, ଯଦି ଗୁଟେ ବକ୍ ପଟେ ତାର ଗୋଡ଼ରେ ଅଲତା ରଚେଇ ଦେବା, ତାର ଥଣ୍ଟରେ ଅଲତା ରଚେଇ ଦେବା, ହଁ, ହଁ।
ହଁ, ହଁ। ତାର ପୁଣି ଅଲତା ରଚେଇ ଦେବା।
ଆର୍ ସେ ରାଜହଂସୀ ଯେନ୍ତା ଚାଲି ଆସି, ହଁ। ହେନ୍ତା ଟିକେ ଚାଲିଗଲେ
ଏନ୍ତା ଏନ୍ତା ଚାଲି ଜାନବା କାମ।
ବକ୍ଟା ବକ୍ ସିନା ହେବା।
ଏନ୍ତା କରବା।
ହଁ, ହଁ।
ଆର୍ ଭିତରେ ଆଖେ ପାନି ଥିବା, ଏନ୍ତା ଏନ୍ତା କରବା।
ହଁ, ହଁ। ତେଣୁକରି ବକ୍ଟା ବକ୍ ହେଇକରି ସିନା ରହେବା।
ଆର୍ ହଂସଟା ହଂସ।
ହଁ, ହଁ। ବାବୁ।
ହେନ୍ତା କେଁ? ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡ଼ୀ ଅନ୍ତ। ପଦ୍ମର ମୂଳରେ ଥାଉରେ ମଣ୍ଡୁକି, ନ ଜାଣୁ ବେଦ ବୃତ୍ତାନ୍ତ। ଭୃଙ୍ଗ ସିନା, ଭୃଙ୍ଗ କାଣା? ଭୃଙ୍ଗ ହେଲା ଭମର ପୋକ। ଭୃଙ୍ଗ ସିନା ଜାଣେ କୁସୁମର ବାସ, କୁସୁମ ହେଲା ଫୁଲ। ଭମର ପୋକ ଜାଣେ କେନ୍ ଫୁଲେ କେନ୍ତା ରସ ଅଛି ବୋଲି। ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡ଼ୀ ଅନ୍ତ। ବୈଦ୍ୟ ଦେଖାଲେ ନାଡ଼ୀ କେଁ ବେମାର ଅଛି ସେ କହିଦେବା। ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡ଼ୀ ଅନ୍ତ। ପଦ୍ମର ମୂଳରେ ଥାଉରେ ମଣ୍ଡୁକି, ନ ଜାଣୁ ବେଦ ବୃତ୍ତାନ୍ତ। ମଣ୍ଡୁକି ହେଲା ବେଙ୍ଗ। ସେ ତ ପାନି ଭିତରେ ରହୁଛେ, ଆର୍ ହେ ହରିବଂଶ, ମହାଭାରତ, ରାମାୟଣ, ଇ ବେଦ କା
ଏ ବାବୁ, ଦୂତୀ ଘରେ ଆମକୁ ବେଦ ଦେଖଉଛ। ଆଠେ ଆଠେ ଡେଙ୍ଗୁ ଫେନ୍ ତୁଲଲେ ଇ ଡେଡୁ ହେବା କେନା?
ହଁ।
ଆଠେ ଆଠେ ଡେଙ୍ଗୁ ଫେନ୍ ତୁଲଲେ ଇ ଡେଡୁ ହେବା କେନା?
ହଁ।
ଆର୍ ଜଙ୍ଗଲ ଭିତରେ ବିଲେଇ ପଟେ ମେଉ ଭିତରେ ଯଦି ବିଲେଇ ଗୁଗାଲେ, ହେ ବିଲେଇ କାଣା ବାଘ ହେବା? ତମେ ଯେତେ କର ଗୁଗାଲେ ହେଲେ, ତମେ ତ ବିଲେଇଟା ବିଲେଇ ହେଇକରି ସିନା ରହେବ।
ମାଲା।
ହଁ, ଚାଲ। ଚାଲ।
ଯା ବୁଝି ରହ ତ। ମୁଇଁ ଜାନି।
ଘରକେ ଯା ବଲସି।
ମାଝି ତୋର ଡୋରେ ଦି ବୁଝି।
ଏ
କାଦ ଭିତରେ ଜାକି ଦେମି।
ଶୁନ ତ। ବିଲେଇ ଘରକେ କନୁ ଆସିଛି ଯେ ମୂଷା ବସିଛେ ପାଗେ।
ମୂଷା ବସିଛେ ପାଗେ।
ବିଲେଇ ଘରକେ କନୁ ଆସିଛେ, ମୂଷା ବସିଛେ ପାଗେ।
ହଁ, ହଁ।
ଆରେ ବୁଢ଼ୀ ମେଢ଼ି ଲାଇନ ବିଟ୍ ବିଟ୍ କରୁଛେ, ଦେଖ ତ ବନ୍ଧା ଘରେ ଗୁଟେ କେଟା ପଡ଼ଲେ କ୍ୟାଚ୍ କରି ରହବୁ।
କାଣା? ରତ, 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 ରତ। ଗୁଟେ କଥା, ତୁମେ ଯଦି ଯେତ୍କି ଲୋକର କଥା ହେତ୍କିରେ ରହ, ଉପରକେ ଆର୍ କେନେ ମୁଇଁ ଯେନ୍ଟା ପଚରେଛେଁ, ହେଟା କହ ଯେ ତୁମରଟା ଆଗକେ ବଢ଼ମି।
ବାବୁରେ, ଆଗୋ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ, ଜ୍ଞାନ କାଣ୍ଡ କଥା ଜାଣି।
କାହିଁ? ଆଗୋ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆର୍ ପର ପୁରୁଷକୁ କର ଆସରା, ଆର୍ ବଜାରକୁ ନେଇ ବିକ ପସରାରେ, ଆର୍ କଥା କହ ଭାରି ବଡ଼। ଆର୍ ଗାଳି ଗାଳି କଥା ତୁମର ମୁଖେ ପୁରି ଅଛି, ଆର୍ ଗାଳି ଗାଳି କଥା ତୁମର ମୁଖେ ପୁରି ଅଛି। ସଜନୀ ଗୋ, ଦୁତି ସଖୀ, ତୁମର ସ୍ୱଭାବ କେବେ ନ ଛାଡ଼। ସଜନୀ ଗୋ, ଦୁତି ସଖୀ, ସ୍ୱଭାବ କେବେ ନ ଛାଡ଼। ସଖା ହୋ, ଦୂତୀ ଘରେ ପଚରେଇଛନ୍ ପିଲା। ବାବୁରେ, ପୂର୍ବ ଜନ୍ମରେ କି ପାପ କରିଥିଲ ଯେ ଦ୍ୱାପର ଯୁଗରେ ତମକୁ କାଳୀ ନାଗ ଦଂଶନ କରିଥିଲା?
ହଁ, ହଁ, ହଁ।
କଥାଟା ସେଟା ପଚରେଇଛନ୍।
ହଁ, ହେ କଥାଟା।
କହିଦେବାକେ ପଡବା। ହଁ, ହଁ। କହିଦେଲେ ମାଇ ଘରକେ ଆଣିଦେବେ।
ହଁ, ହଁ, ମୁଁ ଯିବି ତ।
ଶୀତେ କାମରେ ମୋର ଜୀବନ କେନ୍ତା ଲାଗଲାନ ଜାଣୁଥ। ହଁ, ହଁ।
କମାଲ ଗୁଟେ ଉଠି ହେଲେ।
ହଁ, ହଁ।
ମୁଇଁ ତ ସର୍ବ
ହେନ୍ତା କା? ବୋଇଲେ ବାବୁରେ, କହିଲେ ମା, ଆଗୋ ଶ୍ରୀକୃଷ୍ଣ ବୋଇଲେ ପୂର୍ବ ଚରିତ୍ର ଦଶରଥ ଘରେ ହୋଇଲି ଜାତ। ଆଗୋ ଶ୍ରୀକୃଷ୍ଣ ବୋଇଲେ ପୂର୍ବ ଚରିତ୍ର ଆର୍ ଦଶରଥ ଘରେ ହୋଇଲି ଜାତ। ପିତା ସତ୍ୟ ପାଳି ମୁଇଁ ବନେ ଗମନ, ପିତା ସତ୍ୟ ପାଳି ମୁଇଁ ବନେ ଗମନ। ଆର୍ ଯୁବା କାଳେ ସୀତା ନେଲା ରାବଣ ଗୋ, ଆର୍ ସୁଗ୍ରୀବ ସଙ୍ଗେ ମିତ୍ର ହେଲି। ଆର୍ ବାଳି ପରାକ୍ରମ ପରୀକ୍ଷା ନିମନ୍ତେ, ଦୂତୀ ଗୋ, ବାଳି ପରାକ୍ରମ ପରୀକ୍ଷା ନିମନ୍ତେ। ଆର୍ ସଜନୀ ରେ, ସଜନୀ ରେ, ମୁଇଁ ତ ସପତ ଶାଳା ଛେଦିଲି। ସଜନୀ ଗୋ, ସଜନୀ ଗୋ, ମୁଇଁ ତ ସପତ ଶାଳା ଛେଦିଲି। ଦୂତୀ ଗୋ, ଯେତେବେଳେ ରାମଚନ୍ଦ୍ର ଭଗବାନ ପିତା ସତ୍ୟ ପାଳିକରି ବନବାସ ଯାଇଥିଲେ,
ହଁ, ହଁ।
ସେଇ ସମୟରେ ବାଳିର ପରାକ୍ରମକେ ପରୀକ୍ଷା କରବା ନିମନ୍ତେ ବାବୁରେ ସୁଗ୍ରୀବ କହିଥିଲେ କି ସପତଶାଳା ବୃକ୍ଷ ଯେତେ ଅଛେ, ଇ ବୃକ୍ଷକେ ଏକ ଶର ମାରିକରି ଯେ ଛେଦି ପାରବା।
ତାରପରେ ଯାଇକି ବାଲିକେ ମାରି ପାରବା ବୋଲି।
ତେଣୁକରି ସେଇ ସମୟରେ ରାମଚନ୍ଦ୍ର ଭଗବାନ ସେଇ ସପତଶାଳା ବୃକ୍ଷକେ ଛେଦନ କରିଥିଲେ। ତାପରେ କାଣା ହେଇଛେ?
କାଣା ହେଇଛେ?
ବାବୁରେ, ଆଗୋ ସପତଶାଳା ଯହୁଁ ତରବର ସର୍ପ ଏକ ଥିଲା ବୃକ୍ଷ ଉପର। ଆଗୋ ସପତଶାଳା ଯହୁଁ ତରବର ସର୍ପ ଏକ ଥିଲା ବୃକ୍ଷ ଉପର। ତାଙ୍କୁ ବାଜନ୍ତେ ସେ କୋପ କରିଣ, ଆର୍ ନିର୍ଦ୍ଦୋଷୀଙ୍କୁ କିମ୍ବା କଲା ଛେଦନ ଗୋ, ଆର୍ କହ ଏଥିର କାରଣ। ସଖା ହୋ, ଶୁଣବାକେ ପଡବା। ଯେତେବେଳେ ରାମଚନ୍ଦ୍ର ଭଗବାନ ଶର ମାରି ଦେଇଛନ୍, ସେ ବୃକ୍ଷ ଉପରେ ଗୋଟେ ସର୍ପ ବସବାସ କରି ରହିଥିଲା। ଯେତେବେଳେ ସର୍ପକେ ଶରଟା ବାଜି ଯାଇଛେ ବାବୁ, ସେଇ ସର୍ପ ଆସିକି କହିଥିଲା ରାମଚନ୍ଦ୍ର ଭଗବାନଙ୍କୁ, ହେ ପ୍ରଭୁ ରାମଚନ୍ଦ୍ର ଭଗବାନ, ମୁଇଁ ତମର ଦୋଷ ନାଇଁ କରି, ମୁଇଁ ତ ନିର୍ଦ୍ଦୋଷୀ ଜଣେ, ମୁଇଁ ତମର ପାପ ନାଇଁ କରି, କାଁ ହେଲା ମତେ ମାରଲ?
ମୁଇଁ ତ ତମର କିଛି ନାଇଁ କରି ପ୍ରଭୁ।
ହଁ, ହଁ।
କାଁ ହେଲା ଯେ ମାରଲ ପ୍ରଭୁ?
ସେଇ ସମୟରେ ରାମଚନ୍ଦ୍ର ଭଗବାନ କହିଲେ, ମୁଇଁ ନାଇଁ ଜାନିକରି ମାରି ଦେଇଛେଁ। ଯଦି ବି ମୁଇଁ ତମର କ୍ଷତି କରିଛେଁ, ମୋର ବି ଦିନେ ହେନ୍ତା କ୍ଷତି କରବ, ଆର୍ ଇ ଋଣଟା ଦ୍ୱାପର ଯୁଗରେ ତମର ସୁଝି ପାରମି ବୋଲିକି କହିଲେ। ଆଗୋ ସପତଶାଳା ଯହୁଁ ତରବର ସର୍ପ ଏକ ଥିଲା ବୃକ୍ଷ ଉପର, ତାଙ୍କୁ ବାଜନ୍ତେ ସେ କୋପ କରିଣ, ଆର୍ ନିର୍ଦ୍ଦୋଷୀକୁ କିମ୍ବା କଲ ଛେଦନ ଗୋ, ଆର୍ କହ ଏଥିର କାରଣ। ଆର୍ ମୁଁ ବୋଇଲି ଏହା ଦ୍ୱାପର ଯୁଗରେ, ଆଗୋ ମୁଁ ବୋଇଲି ଏହା ଦ୍ୱାପର ଯୁଗରେ, ଆର୍ ସୁଝିବୁ ତ ହରି ଋଣ ଯାକ ହୋଇ। ସୁଝିବୁ ତ ହରି ଋଣ। ସୁଝିବୁ ତ ହରି ଋଣ ଯାକ ହୋଇ। କାଳିନ୍ଦୀରେ ଥିବୁ ରହି।
ତମେ ରହିଥିବ।
ରହିଥିବ।
ଆର୍ ସେଇ ସମୟରେ ମତେ ତମେ, ମୁଇଁ ଯେତେବେଳେ ଫୁଲ ତୁଲି ଯିବି, ସେ ସମୟରେ ତମେ ଚୋଟ ମାରିକିରି ସେ ଋଣ ସୁଝି ପାରମି ମୁଇଁ।
ବେଶ, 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 ବେଶ।
ଆଗୋ କଂସ ମାଗନ୍ତେ ଲକ୍ଷେ ପୁଷ୍ପ ଭାର ତରସ୍ତ ହୋଇଲେ ଆମ୍ଭ ପିଅର। କି କରିବି ବୋଲି ମନେ ଭାବିଲି, କି କରିବି ବୋଲି ମନେ ଭାବିଲି। ବାବୁରେ, କାଣା ହେଇଛେ ପିଲା? ସଖା ହୋ, କଂସ ମାଗନ୍ତେ ଲକ୍ଷେ ପୁଷ୍ପ ଭାର ତରସ୍ତ ହୋଇଲେ ଆମ୍ଭ ପିଅର, ତରସ୍ତ ହୋଇଲେ ଆମ୍ଭ ପିଅର। ଆର୍ କି କରିବି ବୋଲି ମନେ ଭାବିଲି, ଆର୍ କାଳୀ ତୀରେ ଯାଇ ଫୁଲ ତୋଳିଲି ଗୋ ପୂର୍ବ କର୍ମ କୃତ୍ୟ ଯୋଗେ। ଆର୍ ତେଣୁ କରି କାଳୀ ଧଂସିଲା ସଜନୀ, ଆଗୋ ତେଣୁ କରି କାଳୀ ଧଂସିଲା ସଜନୀ, ଆର୍ ବିଷ ଲାଗିଲା ମୋ ଅଙ୍ଗେ ଗୋ ସଜନୀ, ବିଷ ଲାଗିଲା ମୋ ଅଙ୍ଗେ। ବିଷ ଲାଗିଲା ମୋ ଅଙ୍ଗେ ଗୋ ସଜନୀ, ବିଷ ଲାଗିଲା ମୋ ଅଙ୍ଗେ। ସଖା ହୋ, ସେ ବାଲିକେ ମାରବାର ଅର୍ଥେ ସେ ନାଗ ସାପକେ ଟିକେ ବାବୁରେ, ସେ ସର୍ପକେ ଶରଟା ବାଜି ଯାଇଥିଲା ବାବୁ। ତେଣୁକରି ସେ ସର୍ପର ପ୍ରତିଶୋଧ ନେବା ନିମନ୍ତେ ରେ ବାବୁ, କାଳୀନାଗ ରୂପେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା।
ଆଗୋ ଦୂତୀ, ଯିଏ ଯେନ୍ କର୍ମ କରସି, ସେ ଫଳ ହିଁ ପାଇସି।
ହଁ।
ପାଇସି।
ତେଣୁ କରି ବାବୁରେ,
ଆର୍ କା ଧାନ ଗଛ ଜଗାଲେ କା ଲିମ୍ ଫଲବା?
ହଁ, ହଁ।
ଆମ୍ ଗଛ ଜଗାଲେ କା ଜାମ ଫଲବା?
ସତ୍ କଥା ରେ ବାବୁ। ଆଗୋ ଦୂତୀ, ତମେ ତ ଯେନ୍ କଥା ପଚରେଇଥିଲ, ସେ କଥା କହିଦେଲି, ମୋର ମାଇକେ ଆଣିଦେବ ଯ।
ହଁ।
କେନ୍ତା ଦେଖୁନ୍ କେନ୍ତାଟା ଯେ।